ଗଳି ପଡ଼ିଲେ ଜଗନ୍ନାଥ। ସେଦିନ ଠିକ୍ ଏମିତି ହଠାତ୍ କୌଣସି କାରଣରୁ ଜଗନ୍ନାଥ ଗଳି ପଡ଼ିଥିଲେ। ବଳଭଦ୍ରଙ୍କ ଭଳି ଜଗନ୍ନାଥଙ୍କୁ ମଧ୍ୟ ସେବାୟତମାନେ ସମ୍ଭାଳି ପାରିଲେ ନାହିଁ। ଆଉ ଦେଶରେ ହୋଇଥିଲା ଏମିତି କିଛି। ପୁରା ଦେଶରେ ଘୋଟି ଆସିଥିଲା ବିପଦ। ବିନାଶର ବାଦଲ ପୁରା ଦେଶରେ ଘୋଡ଼େଇ ହୋଇ ପଡ଼ିଥିଲା। ସମସ୍ତେ ଆଶା ଆଶଙ୍କା ଭିତରେ ବଞ୍ଚୁଥିଲେ। ଏମିତି ବିପଦ ଯେଉଁଥିପାଇଁ ଦେଶରେ ଅର୍ଥନୈତିକ ସଙ୍କଟ ଦେଖିବାକୁ ମିଳିଥିଲା। ଗିରଫ ହୋଇଥିଲେ ବଡ଼ ବଡ଼ ନେତା। ଦେଶରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ହଁ ଆଜ୍ଞା, ଏମିତି ଆମେ ନୁହେଁ, ଏମିତି କିଛି କହିଛନ୍ତି ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକ। ଏବେ ମଧ୍ୟ ସେମିତି କିଛି ବଡ଼ ବିଘଟନ ହେବାକୁ ଯାଉଛି ବୋଲି କହିଛନ୍ତି। ବିଘ୍ନ ହେବା ପୂର୍ବରୁ ତାର ସମାଧାନର ବାଟ ବାହାର କରିବାକୁ କହିଛନ୍ତି ସେ।
1975 ମସିହାରେ ଜଗନ୍ନାଥ ମହାପ୍ରଭୁ ଏମିତି ତଳେ ପଡିଯାଇଥିଲେ। ଦେଶରେ ଏମର୍ଜେନ୍ସି ହେଇଥିଲା, ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଥିଲା, ଦେଶ ପାଇଁ ମହାବିପଦ ହେଇଥିଲା। ସେମିତିକା ଏ ବିପଦରୁ ବଞ୍ଚିବା ପାଇଁ ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ଜଗନ୍ନାଥଙ୍କ ପାଖରେ ଆସି କାନ୍ଦିକିରି କ୍ଷମା ମାଗନ୍ତୁ, ହେ ପ୍ରଭୁ, କଣ ଭୁଲ ହେଲା, ଆମକୁ କ୍ଷମା କରନ୍ତୁ। ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କୁ ଦେଇକି 1 ଲକ୍ଷ ମନ୍ତ୍ର ସହିତ 1 ଲକ୍ଷ ଅଭିଷେକ କରିକି ଯାହା ତାଙ୍କର ଅଛି ତାଙ୍କଠୁ ବୁଝି ଏହାର ପ୍ରାୟଶ୍ଚିତ ମଧ୍ୟ କରନ୍ତୁ, ପ୍ରତିକାର କରନ୍ତୁ, ତାହେଲେ ରାଜ୍ୟ ପାଇଁ ମଙ୍ଗଳ ହବ।
ଶୁଣିଲେ ତ କଣ କହିଲେ ପିକୁ ପଟ୍ଟନାୟକ? ଯେମିତି ବଡ଼ ଠାକୁର ରଥରୁ ଗଳି ପଡ଼ିଲେ, ଠିକ୍ ସେମିତି କୁଆଡ଼େ ଜଗନ୍ନାଥ ମଧ୍ୟ 1975 ମସିହାରେ ଗଳି ପଡ଼ିଥିଲେ, ଯାହାପରେ ଦେଶରେ ଏମର୍ଜେନ୍ସି ଲାଗୁ ହୋଇଥିଲା। ଜରୁରୀକାଳୀନ ପରିସ୍ଥିତିକୁ ଏବେ ବି କଳା ଇତିହାସ ବୋଲି କୁହାଯାଏ। ଏମିତି ସମୟ ଦେଶକୁ ପୁରା ତଳକୁ ନେଇଯାଇଥିଲା। ଦେଶ ଭିତରେ କିଛି ବି ଠିକ୍ରେ ଚାଲୁନଥିଲା। ବଡ଼ ବଡ଼ ନେତାମାନଙ୍କୁ ଗିରଫ କରାଯାଉଥିଲା। ଆଉ ଏବେ ବଡ଼ ଠାକୁର ରଥରୁ ଗଳି ପଡ଼ିଲେ। ଏବେ ମଧ୍ୟ ସେମିତି କିଛି ବିଘ୍ନ ହେଲା ଭଳି ମନେ ହେଉଛି। ସେଥିପାଇଁ ଆଗୁଆ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପିକୁ ପଟ୍ଟନାୟକ।
ସତ କଥା ସାମ୍ନାକୁ ଆସୁ, ରାଜ୍ୟବାସୀ ଜାଣନ୍ତୁ ଯେ ଏହା ହେଲା ଏଇ ସବୁ ଘଟଣା। ଏ ବାବଦରେ ଆହୁରି କହିବି, ଅଣ ଓଡିଆ କହିକିରି ମୁଁ କାହାକୁ ନିନ୍ଦା କରୁନି। ରାଷ୍ଟ୍ରପତି ଓଡିଆ ଝିଅ ବୋଲି ତାଙ୍କ ଗାଁ ଯାତ୍ରାକୁ ଚାଲିକି ପଳେଇ ଆସିଲେ। ଓଡିଆର ଏଇ ଭଲ ପାଇବା କାଳିଆକୁ। ତେଣୁକରି ଓଡିଆ ଅଣ ଓଡିଆ ଭିତରେ ବହୁତ ଫରକ ରହିବ। କାରଣ ସବୁ ଓଡିଆ ମାନେ କାନ୍ଦିଛନ୍ତି, ଦେଶ ବାହାରେ ବି ଅଣ ଓଡିଆ ବି କାନ୍ଦିଛନ୍ତି। କିନ୍ତୁ ଯୋଉ ଅଧିକାରୀ ମାନଙ୍କୁ ଆପଣ ପଠଉଛନ୍ତି, ଆଇଏଏସ୍ ମାନଙ୍କୁ ଚାରିଟା ଦାୟିତ୍ୱ ଦେଇକି ଭୁବନେଶ୍ୱରରେ ଗୋଟେ ଏକ୍ସଟ୍ରା ଦାୟିତ୍ୱ ଜଗନ୍ନାଥକୁ, ସୁପ୍ରିମକୋର୍ଟ କହିଛନ୍ତି ଏକ୍ସଟ୍ରା ଆପଣ ତାକୁ ଦେଖନ୍ତୁନି, ସମ୍ପୂର୍ଣ୍ଣ ସମର୍ପିତ କରି 24 ଘଣ୍ଟିଆ ପ୍ରଶାସକ ଦିଅନ୍ତୁ।
ସେପଟେ ବଳଭଦ୍ର ପଡ଼ିବା ପରେ କୋର୍ଟରେ କେସ୍ କରିଛନ୍ତି ପିକୁ ପଟ୍ଟନାୟକ। ଯେଉଁ ଯେଉଁମାନେ ଏଥିରେ ଦୋଷୀ ତାଙ୍କୁ ଧରିବାକୁ ଏତଲା ରୁଜୁ କରିଛନ୍ତି। ଏହା ସହ ଅଣ ଓଡ଼ିଆ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କୁ ବାହାର କରିବାକୁ ଦାବି କରିଛନ୍ତି ପିକୁ ପଟ୍ଟନାୟକ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।